ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆଜିକାଲିର ସମୟରେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହିଁକି କୁହାଯାଏ, ୟା ପଛରେ ବି କାରଣ ଅଛି। ସେ କେବଳ ଏମିତି କଥା କହୁନଥିଲେ, ସେ ତାଙ୍କ ଲାଇଫରେ ଷ୍ଟ୍ରଙ୍ଗ ଡିସିସନ୍ ମଧ୍ୟ ନେଇଥିଲେ। ଦେଖନ୍ତୁ ଆଜ୍ଞା, ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ତାଙ୍କଠୁ ନୋଟ୍ ଡାଉନ୍ କରିଥିଲି କି ସମଗ୍ର ଅଖଣ୍ଡ ଭାରତକୁ ଏକତ୍ର କରିବା ଏତେ ସହଜ ନଥିଲା, କିନ୍ତୁ ସେ ନିଜର ଷ୍ଟ୍ରଙ୍ଗ ଡିସିସନ୍ ବଳରେ ଏହା କରିକି ଦେଖେଇ ପାରିଥିଲେ। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଲିଡରସିପ୍ ମିନ୍ସ ରେସ୍ପନ୍ସିବିଲିଟି। ଯିଏ ଆକ୍ଚୁଆଲି ଲିଡର ହୋଇଥାଏ, ସେ କେବେ ବି ଲୋକଙ୍କୁ ହର୍ଟ କରେନି, ବରଂ ଲୋକଙ୍କ ଭଲ ପାଇଁ ଭଲ ଡିସିସନ୍ ନେଇଥାଏ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଆପଣ ସଫ୍ଟ ହାର୍ଟ ରଖନ୍ତୁ, କିଛି କଥା ନାହିଁ, କିନ୍ତୁ ମାଇଣ୍ଡ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ସଫ୍ଟ ହାର୍ଟେଡ୍ ମଣିଷ ହେଇଥାନ୍ତୁ, କିନ୍ତୁ ଡିସିସନ୍ ସବୁବେଳେ ଷ୍ଟ୍ରଙ୍ଗ ନିଅନ୍ତୁ। ଯଦି ଷ୍ଟ୍ରଙ୍ଗ ଡିସିସନ୍ ଆପଣ ଲାଇଫରେ ନ ନେବେ, ତେବେ ଲାଇଫରେ ଆପଣ କେବେ ବି ଆଗକୁ ଗ୍ରୋ କରିପାରିବେନି। ଦେଖନ୍ତୁ, ପଟେଲ ସାର୍ଙ୍କର ଗୋଟିଏ ମେସେଜ ଥିଲା, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କନଫ୍ୟୁଜନ ଠାରୁ ତ ଏହା ବେଟର କି ଆପଣ ଲାଇଫରେ କ୍ଲିୟର ଡିସିସନ୍ ନିଅନ୍ତୁ। କ୍ଲିୟର ଡିସିସନ୍ ହିଁ ଆପଣଙ୍କୁ ଲାଇଫରେ ଆଗକୁ ନେଇକି ଯିବ। ଯଦି ଏଇ ଦୁଇ ଚାରିଟା ପଏଣ୍ଟ ଭିତରୁ କିଛି ବି ଆପଣଙ୍କୁ ଶିଖିବା ପାଇଁ ମିଳିଥିବ ଆଉ ପଟେଲ ସାର୍ଙ୍କ ବିଷୟରେ ଆପଣ କିଛି ବି ଜାଣନ୍ତି, ତେବେ କମେଣ୍ଟରେ ଡେଫିନେଟଲି ଲେଖିକି ଯିବେ।